କଟକ ବାଲିଯାତ୍ରାରେ ଅଚଳ ହେଲା ହାମର ଦୋଳି। ବିଳମ୍ବିତ ରାତି ଯାଏଁ 50 ଫୁଟ ଉଚ୍ଚରେ ଫସି ରହିଲେ 8ରୁ ଅଧିକ ଲୋକ। 3 ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୋଟର ପୋଡ଼ିଯିବାରୁ ଦୋଳି ଫେଲ୍ ମାରିଥିବା ସୂଚନା। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ପ୍ରବଳ ଭିଡ଼ ହେବା ସମ୍ଭାବନା। ଶେଷ ଦିନରେ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ଓ ପ୍ରଶାସନ ସଜାଗ। ବ୍ୟବସାୟୀଙ୍କ କାରବାରକୁ ଦେଖି ଦିନଟିଏ ବଢ଼ିଛି ବାଲିଯାତ୍ରାର ଅବଧି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ପରୀକ୍ଷା। ପ୍ରକ୍ରିୟାକୁ ନେଇ ସନ୍ଦେହ ପରେ ସ୍ଥଗିତ ହୋଇଥିଲା ପୂର୍ବ ଏକ୍ଜାମ। ପୂର୍ବରୁ ଜୁଲାଇ 13ରେ ହୋଇଥିଲା। 7113 ପରୀକ୍ଷାର୍ଥୀ ପ୍ରିଲିମ୍ରେ ହୋଇଥିଲେ କୃତକାର୍ଯ୍ୟ। ପୁଣି ପରୀକ୍ଷା ନେଇ ଏ ମାସ 17ରୁ ଡିସେମ୍ବର 5 ଯାଏଁ ଆଡମିଟ୍ କାର୍ଡ ଡାଉନଲୋଡ୍। ରାତି ପାହିଲେ ବିହାର ନିର୍ବାଚନ ରେଜଲ୍ଟ। ଏକ୍ଜିଟ୍ ପୋଲରେ ଏନ୍ଡିଏକୁ ବହୁମତ। ସତ ହେବ ନା ଦେବ ସରପ୍ରାଇଜ, ତାକୁ ସାରା ଦେଶର ଅପେକ୍ଷା। ଏପଟେ ନୂଆପଡ଼ାରେ କିଏ ହେବ ନୂଆ ବିଧାୟକ, ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ କଟକଣା। ଏପଟେ ମାନବୀୟ ଲୀଳାରେ ଶ୍ରୀଜୀଉଙ୍କୁ ଅଳ୍ପ ଶୀତର ସ୍ପର୍ଶ ଅନୁଭବ ହେଉଥିବାରୁ ଶ୍ରୀମନ୍ଦିରରେ ଜାମାଲାଗି ନୀତି।